ଗୋଟିଏ ଦଳର ଦୁଇ ବ୍ୟାଟ୍ସମ୍ୟାନ୍, ଗୋଟେ ବାଘ ଆଉ ଜଣେ ଚିତା। ତୁ ଯେମିତି ବଲ ପକା, ମୁଁ ମାରିବି ଚୌକା ଛକା। କିଏ ମାରିବ ଆଇପିଏଲ୍ ଫାଇନାଲର ମୌକା? ଫାଇନାଲ ମ୍ୟାଚରେ ଗୁଜରାଟ ବାଙ୍ଗାଲୋର ଜୋରଦାର ଲଢେଇ। କିଏ ମାରିବ ବାଜି? ବିରାଟ ଓ ଶୁଭମନ ଗିଲ୍ ଭିତରେ କଡ଼ା ଟକ୍କର। ହଉ ଆଜ୍ଞା, ଏଥର ଆଇପିଏଲ୍ ଫାଇନାଲରେ ଦର୍ଶକ ଦେଖିବେ ଜୋରଦାର ଲଢେଇ। କିଏ ମାରିବ ବାଜି? ଦୁଇ ଦଳ ଭିତରେ ଚାଲିଛି ମହାସଂଘର୍ଷ। ଦ୍ୱିତୀୟ ଥର ଫାଇନାଲ ନେବା ପାଇଁ ବିରାଟ ବ୍ୟାଟରେ ଜଡ଼ା ତେଲ ମାରି ରଖିଥିବା ବେଳେ ଗୁଜରାଟର କ୍ୟାପ୍ଟେନ ଶୁଭମନ ଗିଲ୍ଙ୍କ ବ୍ୟାଟ୍ ଆଉ 55 ରନ୍କୁ ଅପେକ୍ଷା କରିଛି। ଏବେ ଲୋକଙ୍କ ଭଲ ପାଇବା କିଏ ପାଉଛି, ତାହା ଫାଇନାଲକୁ ଅପେକ୍ଷା। ପୂର୍ବ ମ୍ୟାଚ୍ରେ ଗିଲ୍ ଯେଉଁ ଧୁମଧଡ଼କ ବ୍ୟାଟିଂ କରିଛନ୍ତି, ଏବେ ବାଙ୍ଗାଲୋର ବୋଲରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କିନ୍ତୁ ବିରାଟ ଦେଇଛନ୍ତି ଟିମ୍କୁ ସାହସ। ମୁଁ କୋହଲି, ମୋ କଥା ପୁରା କୋଇଲି। ଏବେ ଦୁଇ ଦଳ ଭିତରେ ଫାଇନାଲ ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି। ସେପଟେ ବିରାଟ କୋହଲି 15 ମ୍ୟାଚ୍ ଖେଳି 600 ରନ୍ କରିଥିବା ବେଳେ ଗିଲ୍ 15 ମ୍ୟାଚ୍ରେ 722 ରନ୍ କରିଛନ୍ତି। ସବୁଠୁ ରନ୍ ତାଲିକାରେ ବୈଭବ 776 ରନ୍ କରି ଉପରେ ଥିବା ବେଳେ ଆଉ 55 ରନ୍ ପୂରା କରି ଅରେଞ୍ଜ କ୍ୟାପ୍କୁ ଅପେକ୍ଷା କରିଛନ୍ତି ଶୁଭମନ ଗିଲ୍। ହଁ ଆଜ୍ଞା, ଫାଇନାଲରେ ହେବ ମହାଲଢ଼େଇ। ବିରାଟ ବନାମ ଶୁଭମନଙ୍କ ଭିତରେ ହେବ କଡ଼ା ଟକ୍କର। ବିରାଟଙ୍କ ବ୍ୟାଟିଂ ଜଲବା ଦେଖିବ ପୁରା ଷ୍ଟାଡିୟମ। ଶାନ୍ତ ସ୍ୱଭାବ ଦେଖାଯାଉଥିବା ଶୁଭମନ ବି କିଛି କମ୍ ନୁହନ୍ତି। ପଡ଼ିଆରେ ଥରେ ବ୍ୟାଟ୍ ବୁଲିଲେ ଶତକ ମୁହାଁ ହେଉଥିବା ଗିଲ୍ଙ୍କ ଉପରେ ବି ବଡ଼ ଆଶା ରଖିଛି ଗୁଜରାଟ। ଦୁଇ ଦଳର ଦୁଇ ବଡ଼ ବ୍ୟାଟରଙ୍କ ବ୍ୟାଟିଂ ଦେଖିବାକୁ ଏଥର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଖଚାଖଚ ଭିଡ଼। ସେଲିବ୍ରିଟି ଠାରୁ ଆରମ୍ଭ କରି ପୂର୍ବ କ୍ରିକେଟ ତାରକାଙ୍କ ମେଳି ଦେଖିବାକୁ ମିଳିବ ଷ୍ଟାଡିୟମରେ। ଦୁଇ ସିଂହ ଲଢ଼େଇ ଦେଖିବାକୁ ଏବେ ଦେଶ ଅନେଇ ବସିଛି। ଆଇପିଏଲ୍ 2026ର ମହାକୁମ୍ଭ ଏବେ ନିର୍ଣ୍ଣାୟକ ମୋଡ଼ରେ। ଆସନ୍ତା ମେ 31 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଚଳିତ ବର୍ଷର ଫାଇନାଲ ମୁକାବିଲା। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟାନ୍ସ। ଆଇପିଏଲ୍ 2026ର ଶେଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପାଇଁ ସଜେଇ ହୋଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଚାମ୍ପିୟନ ହେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟାନ୍ସ। ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ରହିଛି ଦୁଇ ଦକ୍ଷ ବ୍ୟାଟରଙ୍କ ଉପରେ, ବିରାଟ କୋହଲି ଏବଂ ଶୁଭମନ ଗିଲ୍ଙ୍କ ଉପରେ। ଗୁଜରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍ ନିଜର ଦମଦାର ଫର୍ମରେ ଅଛନ୍ତି। କ୍ୱାଲିଫାୟର ମ୍ୟାଚ୍ ଗୁଡ଼ିକରେ ସେ କରିଥିବା ବିସ୍ଫୋରକ ବ୍ୟାଟିଂ ବିରୋଧୀ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଆରସିବିର ଷ୍ଟାର ବ୍ୟାଟର ବିରାଟ କୋହଲି ନିଜର ଅଭିଜ୍ଞତା ବଳରେ ଟିମ୍କୁ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଶ୍ୱ କ୍ରିକେଟର ଦୁଇ ମହାନ ବ୍ୟାଟରଙ୍କ ମଧ୍ୟରେ ଚାଲିଥିବା ଏହି ଲାଇନ୍ ଫାଇଟ୍ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ଥିବା ବେଳେ 2025 ଟାଇଟେଲ ଜିତିବା ପରେ ଆରସିବି ଏବେ ନିଜର ଆଧିପତ୍ୟ ବଜାୟ ରଖିବାକୁ ଚାହିଁବ। କ୍ୱାଲିଫାୟର ଦ୍ୱିତୀୟରେ ରାଜସ୍ଥାନ ରୟାଲ୍ସକୁ ହରାଇବା ପରେ ଗୁଜରାଟ ଟାଇଟନ୍ ବେଶ ଆତ୍ମବିଶ୍ୱାସରେ ଅଛି। ତେବେ କିଏ ମାରିବ ବାଜି? କିଙ୍ଗ କୋହଲିଙ୍କ ବ୍ୟାଟ୍ ଗର୍ଜିବ ନା ଶୁଭମନ ଗିଲ୍ ନିଜର କ୍ଲାସିକ୍ ଇନିଂସ ଖେଳିବେ, ତାହା ମ୍ୟାଚ୍ ଶେଷରେ ହିଁ ଜଣାପଡ଼ିବ। ରିପୋର୍ଟ, ଓଡ଼ିଶା ସୂଚନା।